ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି।
ମୁଁ କହୁଥିଲି ଚଷମାଟା
ତ ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ନୂଆ ଜାଗାକୁ ଯିବା ଲାଗି। ଦଶହରା ଛୁଟି ଅଛି, ତ ସେଥିପାଇଁ ଆମେ ଗୋଟେ ପ୍ଲାନିଂ ସଡନଲି କଲୁ। ତ ଦେଖନ୍ତୁ, ସମସ୍ତେ ବାହାରି ସାରିଲେଣି, ଆଉ ଅଳ୍ପ ଟିକେ ଟିକେ ବାକି ଅଛି। ତ ଆଉ ଟିକେ ପରେ ସମସ୍ତେ ରେଡ଼ି ହେଇଯିବେ। ଆମେ ବର୍ତ୍ତମାନ ଟ୍ରେନରେ ଭିଜିଟ୍ କରିବୁ। ତ ଦେଖନ୍ତୁ, ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି।
I am also very excited.
ସିଏ ଆପେଲ ସହିତ ଚା ପିଉଛନ୍ତି, କ୍ଷୀର ପିଉଛନ୍ତି ଦେଖନ୍ତୁ। ଆଉ ଗୋଟେ ଜ୍ୟାକେଟ୍ ଗୋଟେ କିଣିକି ଆଣିଛନ୍ତି, ପୁରା ରେନିକୋଟ୍ ଭଳି ଦେଖାଯାଉଛି।
ମତେ ଖରାପ ଭାଇ।
ଆରେ, ଏଇଟା କଣ ଏମିତି ଲାଗିବ?
ଦେଖନ୍ତୁ, ଏପଟେ ଶାଢ଼ୀ ସିଏ ପିନ୍ଧୁଛନ୍ତି, ଦେଢ଼ ଘଣ୍ଟା ହେଇଗଲାଣି, ତଥାପି ସରିପାରିଲାନି।
ହଁ, କହ, ଏଟା କହ, ଏଟା କହ।
ଆଉ ଲକି ଆସିଛି ଆମ ଘରକୁ, ଦେଖନ୍ତୁ। ସେ କାଲି ଆସି ଜଷ୍ଟ ପହଞ୍ଚିଲା ଆଜି।
ଯିଏ ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍ କହିକି ଆପଣମାନଙ୍କୁ।
ଦେଖନ୍ତୁ, ଦଶହରାର ପ୍ରିପାରେସନ ଚାଲିଛି। ଏଟା ଟିକେ କ୍ୟାମେରା ଦେଖାନ୍ତୁ ସବୁ।
କଣ? ତମେ ସବୁ 2 ଘଣ୍ଟା ଲେଖା ସଜ ହେଲ, ମୁଁ ଜମା ଦେଢ ଘଣ୍ଟା ମୋର।
ଝିଅ।
ଆମେ ସବୁ ମିଶିକି 2 ଘଣ୍ଟା, ଏକଲା ଦେଢ଼ ଘଣ୍ଟା।
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଆଉ କିଛି ସମୟ ପରେ ଟ୍ରେନ୍ ଆସି ପହଞ୍ଚିବ। ତ ସମସ୍ତେ ୱେଟ୍ କରିଛନ୍ତି ଟ୍ରେନ୍କୁ, ଆଉ ସମସ୍ତେ ଫୁଲ୍ ଏକ୍ସାଇଟେଡ଼୍ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭଦ୍ରକ ରେଲୱେ ଷ୍ଟେସନ। ତ ଆଉ କିଛି ସମୟ ପରେ ଆମେ ବାହାରିବୁ। ଦେଖନ୍ତୁ, ସମସ୍ତେ ପୁରା ବସି ବସି ବହୁତ ବୋର୍ ହେଇଗଲେଣି। ତ ଆଉ କିଛି ସମୟ ପରେ ବାହାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଗା ଦେଖି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁଠି ଆସିକି ପହଞ୍ଚିଗଲି। ତ ଇଏ ହେଉଛି ଆମର ପୁରୀ ସି ବିଚ୍। ତ ଦେଖନ୍ତୁ, ଆମେ ବର୍ତ୍ତମାନ ସକାଳୁ ସକାଳୁ ଆସିକି ଟ୍ରେନରେ ଭିଜିଟ୍ କରିଲୁ। ତ ବହୁତ 4-5 ଘଣ୍ଟାର ଭିଜିଟ୍ ପରେ ତ ସମସ୍ତେ ଏଇଠି ଅଛନ୍ତି।
ଭାଉଜ ଏଠି ଛିଡ଼ା ହେଇଛନ୍ତି।
ଆମର ସେପଟେ ଆଶିଷ ଯାଇକି ଗାଧେଇବେ ବୋଲି ସେପଟେ ରେଡ଼ି ହେଲେଣି। ଆଉ ଜଣେ ଅଛନ୍ତି ଲକି, ସେପଟେ ସେ ଅଛନ୍ତି।
ସେ ଆସିକି ପହଞ୍ଚି ସାରିଲା ପରେ ଟିକେ କୁହ।
ଏକ୍ସାଇଟମେଣ୍ଟ ତ ବହୁତ ଅଛି, ବାକି ଏଇନା ଟିକେ ଟାୟାର୍ଡ ଲାଗୁଛି।
ତ ମ୍ୟାରେଜ୍ ପରେ କେବେ ବି ଆସିନଥିଲି। ମୁଁ ତ ଆଗରୁ ବହୁତ ଥର ଆସିଛି, କିନ୍ତୁ ଆଫ୍ଟର ମ୍ୟାରେଜ୍ ମୁଁ କେବେ ଆସିନଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ।
ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ ଆକ୍ଚୁଆଲି।
ମୁଁ କେତେ ବାଟ ଯାଇ ଯାଇପାରୁଛି ଯୋଉଠିକି।
ପିଙ୍କି ବର୍ତ୍ତମାନ ପାଣିକୁ ଦେଖିକି ଡରୁଛନ୍ତି।
ମୁଁ କରିପାରିବି।
ଘରଠାରୁ 200 କିଲୋମିଟର ଅତିକ୍ରମ କରିସାରିଲା ପରେ ଆସି ଜଗନ୍ନାଥ ଧାମ ପୁରୀ କ୍ଷେତ୍ରରେ ଆମେ ଆସି ପହଞ୍ଚିଲୁ। ପହଞ୍ଚି ସାରିବା ପରେ ମନ ପୁରା ପବିତ୍ର ହେଇଗଲା। ସମସ୍ତେ ଦେଖନ୍ତୁ, ପଛପଟେ ଭାଉଜ, ଭାଇ ଆଉ ସମସ୍ତେ ଦୁଇ ଜଣ ଆସୁଛନ୍ତି ସେପଟେ। ତ ଆଗରେ ମା ଚାଲୁଛନ୍ତି। ତ ଆଉ କିଛି ବାଟ ରହିଲା ଯାଇକି ପହଞ୍ଚିବା ପାଇଁ। ତ ଆମେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖାଉଛି।
ବର୍ତ୍ତମାନ ଆମେ ସି ବିଚ୍ରେ ଦେଖନ୍ତୁ, ପୁରା ଏକ୍ସାଇଟମେଣ୍ଟରେ ପିଲାମାନେ ସବୁ ଏଠି ବୁଲୁଛନ୍ତି। ଟୋଟାଲ ମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି। ସେପଟେ ଦେଖନ୍ତୁ, ଆମର ଆଶିଷ ଆଉ ଲକି ତାଙ୍କର ପୁରା ଫଟୋ ଉଠେଇବାରେ, ଫଟୋ ସୁଟ୍ କରିବାରେ ପୁରା ବ୍ୟସ୍ତ, ପୁରା ମଡେଲ ହିସାବରେ ଫଟୋ ନେଉଛନ୍ତି। ଏପଟେ ଦେଖନ୍ତୁ, ଏପଟେ ବୁଲୁଛନ୍ତି ଆମର ପିଙ୍କି ବୁଲୁଛନ୍ତି, ସେପଟେ ଅନିଲ ବି ବ୍ଲଗ୍ କରୁଛନ୍ତି। ପୁରା ଅଲଗା ପ୍ରକାର ମଜାମସ୍ତି ଚାଲିଛି। ଆପଣ ସେପଟେ ଆମର ମା ବସିଛନ୍ତି ଦେଖନ୍ତୁ ଷ୍ଟୁଲରେ, ସିଏ ଏନ୍ଜୟ କରୁଛନ୍ତି ଲହଡ଼ିକୁ। ତ ଆମେ ଆଉ କିଛି ସମୟ ପରେ ପୁଣି ରିଲ୍ ଷ୍ଟାର୍ଟ କରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେତେ ଜୋରରେ ଲହଡ଼ି ଆସୁଛି, ମାନେ ମୋତେ ଲାଗୁଛି ଯେମିତି ଆମ ଉପରେ ଚଢ଼ିଯିବ। ତ ସେଥିପାଇଁ ଏମାନେ ପୁରା ଏନ୍ଜୟ, ପୁରା ଅଲଗା ପ୍ରକାରର ଏନ୍ଜୟମେଣ୍ଟ ଏଠି ଚାଲିଛି। ଏଠି ଦେଖନ୍ତୁ, ଜଣେ ମକା ଖାଉଛି।
ଖାଇ ଖାଇ ତା ଚୋପା ଖାଇଗଲା।
ଆଜି ଯିବୁନି ଏଠୁ ବିଚ୍ ଛାଡି।
ଆଉ ସେ ଆଶିଷ, ସେ ତ ରିଲ୍ସର ପୁରା ହିରୋ। ରିଲ୍ସ ବୋଧେ 100ଟା ଖଣ୍ଡେ କରିସାରିଲାଣି ଆଜି।
ମୁଁ 100ଟା ରିଲ୍ସ କରିସାରିଲିଣି କି 100ଟା ମକା ଖାଇସାରିଲିଣି।
ଆଉ ଏପଟେ ଅନିଲ ଆଉ ମୋ ମା ବସିଛନ୍ତି। ସେ ବର୍ତ୍ତମାନ ମକା ଖାଇସାରିଲା ପରେ ସେ ମୋମୋ ଖାଇବା ପାଇଁ ଯିବେ।
ମୁଁ 100ଟା ରିଲ୍ସ, 100ଟା ମକା।
ଆକ୍ଚୁଆଲି ଜୋରେ ଭୋକ ଲାଗୁଛି ତ ନ ଯାଇକି ଆଉ ରହି ହିଁ ହବନି। ତ ଆଜି କାଇଁ
ଛୁଆଟା ଛୋଟ।
ଭୋକରେ ହେଇଯାଇଛି ଆଜି।
ଆଜି ତ ସୋମବାର ଅଛି, ତ ସେଥିପାଇଁ ଆଜି ନନଭେଜ୍ କିଛି ଖାଇ ହେଉନି। ଆମେ ଯାହା ବି ଖାଇବୁ ସବୁ ଭେଜ୍ ଆଇଟମ୍ ହିଁ ଖାଇବୁ।
ପୁରୀ ବି ଆସିଛେ, ଭେଜ୍ ହିଁ ଖାଇବା। ପ୍ରାକୃତିକ ପରିବେଶର।
ବର୍ଷା ଦେଖନ୍ତୁ ହେଉଛି। ଏପଟେ ସକାଳୁ ଆଉ ଟିକେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆମେ ବାହାରିଛୁ। ତ ଆଉ ଥରେ ଆମେ ଶ୍ରୀମନ୍ଦିର ସକାଳୁ ଦର୍ଶନ କରିବୁ, ତାପରେ ଆମେ କୋଣାର୍କ ଯିବୁ। ବର୍ତ୍ତମାନ ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚିଲୁ। ତ ଦେଖନ୍ତୁ, ବର୍ଷା ବି ବହୁତ ଜୋରରେ ହେଉଛି। ତ ଦେଖନ୍ତୁ ଲୋକମାନେ ଥିଲା, ସେଥିପାଇଁ ଆମେ କାଲି ବି ଆସିଥିଲୁ। ଆଜି ହେଉଛି ଆମର ସେକେଣ୍ଡ ଡେ, 2 ଦିନର ଟ୍ରିପ୍ ଥିଲା। ତ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଲାଣି। ତ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ବାହାରୁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦେଖନ୍ତୁ, ପୁରା ଉଦା ହେଇକି ଠାକୁର ଦର୍ଶନ କଲୁ। ପୁରା ମାନେ ପ୍ରବଳ ଜୋରରେ ଆଜି ବର୍ଷା ଦେଖନ୍ତୁ। ସେଥିପାଇଁ ଆଜି ମାନେ ଆଗରୁ ପୁରା ଭିଡ଼ ଥିଲା, ଏବେ ପୁରା ଫାଙ୍କା ହେଇଗଲାଣି। ଲୋକମାନେ ପୁରା ଭଲସେ ଏବେ ଯାଇପାରୁଛନ୍ତି। ତ ଆମ ଉପରେ ପୁରା ଭିଡ଼ ଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବୁ, ପୁଣି ଗାଧୁଆ ପାଧୁଆ କରିକି ପୁଣି କୋଣାର୍କ ଯିବୁ, ଦର୍ଶନ କରିବୁ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।